ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷିକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଲାଇଫ୍ରେ। ତେବେ ଆଜିର ଖବର ହେଉଛି, ଜିଲ୍ଲା ପ୍ରଶାସନର ଅନୁମତି ପରେ ବେଶ୍ ଆନନ୍ଦିତ ବାଁବରଡ଼ା ଗ୍ରାମବାସୀ। ଦିନକୁ ଦିନ ମହାମାରୀ କରୋନାର ସ୍ଥିତି ଅହେତୁକ ବୃଦ୍ଧି ପାଇବା ଯୋଗୁଁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାରଦୀୟ ଦୁର୍ଗାପୂଜାକୁ ଅନୁମତି ମିଳିନଥିଲା। ଏହାର ପ୍ରଚାର ପ୍ରସାର ହେବା ପରେ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହା ଦେଖି ପୁନର୍ବାର ଏକ ନିଷ୍ପତ୍ତି ନିଆଯାଇଥିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବକୁ ଦେଖି ପୁନର୍ବାର ନିଷ୍ପତ୍ତିକୁ ବଦଳାଯାଇଥିଲା। ଦୁର୍ଗାପୂଜା ହୋଇପାରିବ, କିନ୍ତୁ ସମସ୍ତ ପୂଜା ମଣ୍ଡପରେ ଜନସମାବେଶ ହୋଇପାରିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏହା ଶୁଣିବା ପରେ ଏକ ପ୍ରକାରର ଖୁସିର ଲହରୀ ଖେଳିଯାଇଥିଲା। ଜଗତସିଂହପୁର ଜିଲ୍ଲାର ବାଁବରଡ଼ାଠାରେ ପୂଜା ପାଇଥାନ୍ତି ମା ସାନ ଦୁର୍ଗା। ଏହି ମଣ୍ଡପ ଜଗତସିଂହପୁର ଜିଲ୍ଲାର ଦୁର୍ଗାପୂଜା ଭାବେ ଏକ ଅନ୍ୟ ପରିଚୟ। ବିଶ୍ୱାସ ଅଛି ଯେ ମାଙ୍କ ପାଖରେ ଶ୍ରଦ୍ଧାଳୁଟିଏ ଥରେ ଯାହା ମାନସିକ କରେ, ତାହା ନିଶ୍ଚୟ ରୂପେ ମିଳିଥାଏ। ଏହା ହେଉଛି ଜଗତସିଂହପୁରବାସୀଙ୍କର ଆଶା ଆଉ ବିଶ୍ୱାସ। ଏହି ଦୁର୍ଗାପୂଜା ଆଜକୁ ପ୍ରାୟ 500 ବର୍ଷ ପୂର୍ବରୁ ହୋଇ ଆସୁଛି। ଏହି ମଣ୍ଡପର ଏକ ବିଶେଷତ୍ୱ ହେଉଛି, ଶାରଦୀୟ ଦୁର୍ଗାପୂଜାରେ ଦଶମୀ ଦିନ ମା ପୂଜା ପାଇ ରାତିରେ ବିସର୍ଜନ ହୋଇଥାନ୍ତି। ଏହାଛଡ଼ା ମାଙ୍କ ପୂଜାର ସମସ୍ତ ଦାୟିତ୍ୱ ଓ କାର୍ଯ୍ୟଭାର ଚକ୍ରବର୍ତ୍ତୀ ପରିବାରର ସଦସ୍ୟମାନେ ସୁଚାରୁ ରୂପେ ତୁଲାଇଥାନ୍ତି।